ସ୍ୱାମୀଙ୍କ ଭଡ଼ା ଘରେ ପ୍ରଥମ ପତ୍ନୀଙ୍କ ଆତଙ୍କ। ସ୍ୱାମୀଙ୍କ ଠାରୁ ସ୍ତ୍ରୀ ଛଡ଼ାଇ ନେଲା କାର। ସ୍ତ୍ରୀକୁ ପର କରିଦେଇ ସ୍ତ୍ରୀର କାରକୁ ସ୍ୱାମୀ କରିଥିଲା ନିଜର। ସୂଚନା ମୁତାବକ, ଜଣେ ବ୍ୟକ୍ତି ଧୁସୁରୀ ଥାନା ଅନ୍ତର୍ଗତ କାଶୀପୁର ଅଞ୍ଚଳରେ ଜଣେ ମହିଳାଙ୍କୁ ବିବାହ କରିଥିଲେ। ବିବାହର କିଛି ବର୍ଷ ପରେ ପ୍ରଥମ ସ୍ତ୍ରୀକୁ ଛାଡ଼ିଦେଇ ଅନ୍ୟ ଜଣେ ମହିଳାଙ୍କ ସହ ସିମୁଳିଆ ଥାନା ମାର୍କୁଣା ଅଞ୍ଚଳରେ ଏକ ଭଡ଼ା ଘରେ ରହି ଆସୁଥିଲେ। ପ୍ରଥମ ସ୍ତ୍ରୀ ସହ କୌଣସି ସମ୍ପର୍କ ନ ରଖି ବ୍ୟକ୍ତି ଜଣକ ଅନ୍ୟ ମହିଳାଙ୍କ ସହ ଏକ ଭଡ଼ା ଘରେ ରହୁଥିବା ବେଳେ ପ୍ରଥମ ସ୍ତ୍ରୀ କିଣିଥିବା ଏକ କାରକୁ ନେଇ ଆସି ବ୍ୟବହାର କରୁଥିଲେ। ଏ ବାବଦରେ ପ୍ରଥମ ସ୍ତ୍ରୀ ଜଣକ ଧୁସୁରୀ ଥାନାରେ ନିଜ ସ୍ୱାମୀଙ୍କ ନାମରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଧୁସୁରୀ ଥାନା ପୋଲିସ ସିମୁଳିଆ ପୋଲିସ ସହାୟତାରେ ମାର୍କୁଣା ସ୍ଥିତ ଉକ୍ତ ଭଡ଼ା ଘରେ ପହଞ୍ଚି ଜନୈକ ବ୍ୟକ୍ତିଙ୍କୁ ଅନେକ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କୁ ପାଇନଥିଲେ। ଉକ୍ତ ବ୍ୟକ୍ତି ଜଣକ କାର ଚାବି ନେଇ ଫେରାର ହୋଇଯାଇଥିଲେ। ତେବେ ଶେଷରେ ପୋଲିସ ଉକ୍ତ ଭଡ଼ା ଘରୁ କାରଟିକୁ ଉଦ୍ଧାର କରି ଅନ୍ୟ ଏକ ଗାଡ଼ି ସାହାଯ୍ୟରେ ଟାଣି ଟାଣି ଥାନାକୁ ନେଇ ଆସିଥିବା ଜଣାପଡ଼ିଛି।